ନାବାଳକ ପୁତୁରାକୁ ଚପଲରେ ନିସ୍ତୁକ ପିଟୁଛନ୍ତି ଦାଦା। କାନ୍ଦି କାନ୍ଦି ଜୀବନ ବିକଳରେ ଦୌଡ଼ି ପଳାଉଛି ନାବାଳକ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାଳିଆପାଣି ଥାନା ପାତ୍ରସାହିର ଏ ପିଲାଟିର ବାପା ଗତ କିଛି ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି ଏବଂ ବାପାଙ୍କ ମୃତ୍ୟୁ ପରେ ମା ମାନସିକ ରୋଗରେ ପୀଡ଼ିତ। ତେବେ ଏଭଳି ପରିସ୍ଥିତିରେ ପିଲାଟି ନିଜ ଦାଦା ଗୋପୀ ମହାରଣା ଘରେ ରୁହନ୍ତି। ହେଲେ ଗତକାଲି ରାତିରେ କୌଣସି କାରଣକୁ ନେଇ ଦାଦା ଗୋପୀ ନାବାଳକ ପୁତୁରାକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟୁଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହିତ ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଅନୁଧ୍ୟାନ କରି ପିଲାଟିକୁ ସୁରକ୍ଷା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଇଏ ହେଉଛି ତାର ସେ ଦୃଶ୍ୟ, ଦେଖନ୍ତୁ କିଭଳି ଦାଦା ପୁତୁରାକୁ ମାଡ଼ ମାରୁଛି। ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବାର ଦୃଶ୍ୟ ଏବଂ ହୃଦୟ ବିଦାରକ ରହିଛି ପୁରା ଘଟଣାକ୍ରମ, ଯାହାକୁ ନେଇକି ଏବେ ଅନେକ ପ୍ରଶ୍ନ ଉଠିଛି। ନାବାଳକ ପୁତୁରାକୁ ଚପଲରେ ନିସ୍ତୁକ ମାଡ଼ ମାରୁଛି ଦାଦା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ ଅଛନ୍ତି, ଯାଜପୁରରୁ ଯୋଡ଼ି ହେଉଛନ୍ତି। ବିକ୍ରମ, କ'ଣ ସୂଚନା ରହୁଛି? ପ୍ରକୃତରେ ତାଙ୍କ ଦାଦା କାହିଁକି ସେହି ପୁତୁରାଙ୍କୁ ମାଡ଼ ମାରୁଥିଲେ? କ'ଣ ଘଟଣାକ୍ରମ ଏବଂ ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଅଭିଯୋଗ ହେବା ପରେ ପ୍ରଶାସନ ଏ ଦିଗକୁ କିଛି ଗୁରୁତ୍ୱ ଦେଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ରାତିର ଏ ଘଟଣା। ଏଇ ଜଣେ ନାବାଳକ ଯିଏକି ତାଙ୍କ ଦାଦା ଗାଁ ଦାଣ୍ଡରେ ତାଙ୍କୁ ଗୋଡେଇ ଗୋଡେଇ ଏକ ଚପଲରେ ମାରୁଥିବାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଭାଇରାଲ ହେଉଛି। ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାହା ଆମ ପାଖରେ ଖବର ରହିଛି, ସେ ନାବାଳକ ଜଣକ ତାଙ୍କ ଗତ କିଛି ବର୍ଷ ତଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା ଏବଂ ବାପାଙ୍କ ଦେହାନ୍ତ ପରେ ତାଙ୍କ ମା ମଧ୍ୟ ମାନସିକ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଘରେ ଅଛନ୍ତି। କିନ୍ତୁ ଏ ପିଲା ଜଣକ ତାଙ୍କ ଦାଦାଙ୍କ ପାଖରେ ରହୁଥିଲେ। ତେବେ କୌଣସି କାରଣକୁ ନେଇ ଗତକାଲି ତାଙ୍କ ଦାଦା ଗାଁ ଦାଣ୍ଡରେ ତାଙ୍କୁ ସେ ନାବାଳକ ଜଣଙ୍କୁ ଗୋଡେଇ ଗୋଡେଇ ପିଟୁଥିବା ବେଳେ ସ୍ଥାନୀୟ ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ ଆସିକି ଅଟକାଇଥିଲେ। ଏ ଘଟଣାକୁ ବର୍ତ୍ତମାନ ଯୋଉ ଭିଡିଓ ରହିଛି ତାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲୋକେ ଏ ଘଟଣା ଉପରେ ଦୃଷ୍ଟି ଦେଇ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି, ଘଟଣା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଏବଂ ଯାହା ଖବର ରହିଛି, ଯୋଉ ସ୍ଥାନୀୟ ଲୋକେ ଏବଂ କିଛି ସ୍ୱେଚ୍ଛାସେବୀ ଏ ଘଟଣା ସମ୍ପର୍କରେ ଯୋଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ମଧ୍ୟ ସମ୍ପର୍କ କରୁଛନ୍ତି। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଏ ନେଇ କିଛି ଲୋକ ଏଫଆଇଆର କରିବେ ବୋଲି ଯାହା ମଧ୍ୟ ଶୁଣାଯାଉଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ପାଖରେ ଏ ନେଇ କୌଣସି କମ୍ପ୍ଲେନ ହୋଇନାହିଁ, ଏ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଆଗାମୀ ସମୟରେ ମଧ୍ୟ କମ୍ପ୍ଲେନ ହୋଇପାରେ, ଯାହା ଲିଖିତ ଅଭିଯୋଗ ମଧ୍ୟ କରିପାରନ୍ତି, ଯାହା ସ୍ଥାନୀୟ ଲୋକେ ଯାହା ଖବର ଆସିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପୋଲିସ ପାଖରେ ଲିଖିତ ଅଭିଯୋଗ ହୋଇନାହିଁ। ଅନ୍ୟପଟେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଛି। ହୁଏତ ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ତାଙ୍କ ଟିମ୍ ଯାଇକି ଘଟଣାର ତଦନ୍ତ କରିପାରନ୍ତି। ସବୁ ମହଲରେ ବର୍ତ୍ତମାନ ଏଇ ଘଟଣାକୁ ନିନ୍ଦା କରାଯାଉଛି। ଏଭଳି ଅମାନୁଷିକ ଭାବେ ଏଭଳି ଜଣେ ନାବାଳକକୁ ଗାଁ ରାସ୍ତାରେ ମାରିବା, ଏଇ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବରେ ଏ ଘଟଣାକୁ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିକ୍ରମ ସାହୁ, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।